ଧାରଣାରେ ଡାକ୍ତର ହୋଇପାରୁନି ପୋଷ୍ଟମର୍ଟମ। 24 ଘଣ୍ଟାରୁ ଅଧିକ ସମୟ ହେବ ଯୋଡ଼ା ହସ୍ପିଟାଲରେ ପଡ଼ି ରହିଛି ନାବାଳକର ମୃତଦେହ। ସୁନ୍ଦରଗଡ଼ କୋଇଡ଼ା ଥାନା ମାଲଦା ସଂରକ୍ଷିତ ଜଙ୍ଗଲରେ ମାଙ୍ଗାନିଜ ଉତ୍ତୋଳନ ବେଳେ ଦୁର୍ଘଟଣା ଘଟିଥିଲା। ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଖନନ ବେଳେ ମାଟି ଅତଡ଼ା ଖସି 14 ବର୍ଷ ନାବାଳକର ମୃତ୍ୟୁ ହୋଇଥିଲା। ଉଦ୍ଧାର କରାଯାଇ ଯୋଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ନାବାଳକକୁ ମୃତ ଘୋଷଣା କରିଥିଲେ। ହେଲେ ମେଡିକାଲରେ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ କହିଥିଲେ ଡାକ୍ତର। ତେଣୁ 24 ଘଣ୍ଟାରୁ ଅଧିକ ସମୟ ହେବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ମୃତଦେହ। ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି।
ସିଏ ମୋ ଭାଇ ଲାଗେ, କେଉଁଠି କାମ କରୁଥିବା ଯାଇଥିଲା। ଏଟା ଆଜ୍ଞା ଜାଣିନି କେମିତି ହେଇଗଲା। କାଲି ଯାହେଲେ ବି କେତେ ବେଳୁ ହେଇଛି ସେଟା ଆମକୁ ଜାଣିନି। ଆମକୁ ଯାହେଲେ ବି 7ଟା 8ଟା ଭିତରେ ଜଣାଇଛି। ସେଇଗୁଡ଼ା ହେଇଛନ୍ତି। ଆଉ ଏତେ ତ ଆଜ୍ଞା ଆମକୁ ଜଣା ନାହିଁ ସେଟା କେମିତି କରୁଥିଲେ କେମିତି ନାହିଁ, କିନ୍ତୁ ସେତିକି ଖାଲି ଆମକୁ ଜଣାଇଛନ୍ତି ସେ ପୁଅ ମୋ ଭାଇ ନାହିଁ, ଡେଥ୍ ହେଇଯାଇଛି।
ଯୋଡ଼ା ରିପୋର୍ଟର ଦିଗାମ୍ବର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗାମ୍ବର, ବର୍ତ୍ତମାନ ସମୟରେ ଧାରଣା ଦେଉଛନ୍ତି ଡାକ୍ତରମାନେ, ପୋଷ୍ଟମର୍ଟମ ହେଇପାରୁନି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। 24 ଘଣ୍ଟା ସମୟ ବିତିଗଲାଣି, କ'ଣ ସ୍ଥିତି ବର୍ତ୍ତମାନ ସମୟରେ ସେଠାରେ?
ହଁ ମଧୁସ୍ମିତା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳର ଏକ ସଂରକ୍ଷିତ ଜଙ୍ଗଲରୁ କିଛି ନାବାଳକ ମାଙ୍ଗାନିଜ ଖନନ କରୁଥିଲେ। ସେହି ସମୟରେ ଠିକ ଅତଡ଼ା ଖସି ତା ଭିତରେ ଜଣେ ଚାପି ହେଇ ମରିଯାଇଥିଲେ। ମୃତକ ଜଣ ହେଲେ କ୍ରିସ୍ କଶ୍ୟପ। ଆଉ ଜଣେ ବି ଆହତ ହେଇଛନ୍ତି, ତାଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ଗତ ବୁଧବାର ରାତିରେ ଏହି ଘଟଣା ଘଟିଥିଲା। ଗୁରୁବାର ସକାଳୁ ତାଙ୍କୁ ମେଡିକାଲ ନିଆସିଥିଲା। ମେଡିକାଲରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାକୁ ଶବ ସଂଗୃହୀତ ଗୃହରେ ରଖିଥିଲେ। ଗତକାଲି ଯେତେବେଳେ ତାଙ୍କ ପରିବାର ଲୋକ ପହଞ୍ଚିଲେ, ସେମାନଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ହସ୍ତାନ୍ତର କରାଯାଇଥିଲା। ସେମାନଙ୍କୁ ନେଇ ବଡ଼ବିଲ ଯେତେବେଳେ ଯାଇଛନ୍ତି, ଆଜିକି 3 ଦିନ ଧରି ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସେମାନେ ଶବ ବ୍ୟବଚ୍ଛେଦ କରିନଥିଲେ। ପୁନଶ୍ଚ ସେମାନେ ଶବକୁ ଟାଟା ଷ୍ଟିଲ୍ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇ ଆସିଥିଲେ ଏବଂ ଶବ ସଂଗୃହୀତ ଗୃହରେ ବର୍ତ୍ତମାନ ସୁଦ୍ଧା ଶବଟି ପଡି ରହିଛି, ଯାହାକି ମାନବିକତା ହଜିଯାଇଛି ବୋଲି ଆମେ କହିପାରିବା।
ବର୍ତ୍ତମାନ ସମୟରେ ଦିଗାମ୍ବର, ପୋଷ୍ଟମର୍ଟମକୁ ନେଇକି କିଛି କୁହାଯାଇ ପାରୁଛି କି? କେତେବେଳେ ସୁଦ୍ଧା ପୋଷ୍ଟମର୍ଟମ ହେଇପାରିବ ବା ସେଠାରେ ହେବ କି ନାହିଁ, ଆଉ କୋଉଠି ହେବ, ଆକୁ ନେଇକି କିଛି ତମାମ ସୂଚନା ମିଳିପାରୁଛି?
ସେ ସମ୍ପର୍କରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ମନା କରିଦେଇଛି ଯେ କି ବର୍ତ୍ତମାନ ଯେହେତୁ ଡାକ୍ତରମାନେ ଆନ୍ଦୋଳନରେ ଅଛନ୍ତି, କୌଣସି ପ୍ରକାର ଶବ ବ୍ୟବଚ୍ଛେଦ ହେଇପାରିବ ନାହିଁ। ଏହା ଏକ ଦୁଃଖଦ ଘଟଣା। ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯୋଡ଼ା ଏବଂ କୋଇଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ କି ଜଣେ ଲୋକର ଶବ ଏପର୍ଯ୍ୟନ୍ତ
ଶବ ବ୍ୟବଚ୍ଛେଦ ହେଇପାରୁନାହିଁ, ଯେହେତୁ ଡାକ୍ତରମାନେ ଧାରଣାରେ ଅଛନ୍ତି, ସେଥିପାଇଁ ପୋଷ୍ଟମର୍ଟମ ହେଇପାରୁନାହିଁ। 24 ଘଣ୍ଟା ସମୟ ବିତିଗଲାଣି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏ ଘଟଣାକୁ ନେଇକି, କିନ୍ତୁ ପୋଷ୍ଟମର୍ଟମ ନ ହେଇପାରିବାରୁ ଗୋଟେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, ଜନ ଅସନ୍ତୋଷ। ଧନ୍ୟବାଦ ଦିଗାମ୍ବର ସୂଚନା ପାଇଁ। ଯୋଡ଼ା ରିପୋର୍ଟର ଦିଗାମ୍ବର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।